ଖୁସି ଖବର ଦେବା ପାଇଁ ଚାହୁଁଛି ଯେ ଭିତର ରତ୍ନଭଣ୍ଡାର ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ସବୁ ଅସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତରଣ ପ୍ରକ୍ରିୟା ସରିଛି। ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ଶ୍ରୀ ବଳଭଦ୍ର, ମା ସୁଭଦ୍ରା, ଚକ୍ରରାଜ ସୁଦର୍ଶନ ସମସ୍ତଙ୍କ କୃପାରୁ ଆମେ ଯେଉଁ ଅଭିପ୍ରାୟ ନେଇକି ଆଜି ଯାଇଥିଲୁ, ରାଜ୍ୟ ସରକାରଙ୍କ ଯେଉଁ ମାର୍ଗଦର୍ଶିକା ଗଠନ ହେଇଥିଲା ଯେ ଭିତର ରତ୍ନଭଣ୍ଡାରର ଯେଉଁ ସ୍ୱର୍ଣ୍ଣ ଅଳଙ୍କାରର ସ୍ଥାନାନ୍ତର ହେବା କଥା, ମୁଁ ଆପଣମାନଙ୍କୁ ମହାପ୍ରଭୁଙ୍କର ଆଶୀର୍ବାଦରୁ ଖୁସି ଖବର ଦେବା ପାଇଁ ଚାହୁଁଛି ଯେ ଭିତର ରତ୍ନଭଣ୍ଡାର ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ସବୁ ଅସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତରଣ ପ୍ରକ୍ରିୟା ସରିଛି। ତେଣୁ ସେଇ ପ୍ରକ୍ରିୟା ସାରି ଆମେ ଏବେ ଫେରୁଛୁ ଏବଂ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଶୀର୍ବାଦ ଥିଲା ବୋଲି ଆମେ କହିବା। ମୁଁ ଆମର ହାଇ ଲେଭେଲ୍ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଜଷ୍ଟିସ୍ ବିଶ୍ୱନାଥ ରଥ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କୁ ବ୍ରିଫିଂ।